ଟିଭିଟାକୁ ବନ୍ଦ କରିଦେଲା। ବର୍ଷା ଟିକେ ଛାଡ଼ି ଯାଇଛି।
ମୋ ରେନକୋଟ।
ତାର ଗୋଟେ ବାପାର ଜରିରେ ପୁରସ୍ତେ।
ଏ କଲେଜ ପିଲା ତ ଡ୍ରେସ୍ ଯାଇଛି।
ଏଇ ଯୋଉ ଲାଇନଟା ଖରାପ ହେଇଥିଲା ନା, ଏଇଠୁ ଖସି ଯାଇଥିଲା ଲାଇନ। କଣ କଲୁ?
ଏଇଠି ସେଠି ସବୁ ଏମିତି କରୁଛନ୍ତି।
ଏଇ କଣ ତାରଟା ବାଡ଼ି?
ସେ ସେଠି ଅଛି, ତାକୁ ଆମେ ତାକୁ ଏମିତି କରୁ, ସେଠି ହାତ ବାଜିଗଲା।
କରେଣ୍ଟ ନଥିଲେ କଣ କରିଥାନ୍ତୁ?
ଜହ୍ନି କୁଟ। ଏ ତାକୁ ଏଡେ ବଡ ବ୍ୟାଗରେ।
ଏ ତ ବାପା ଦିଶତି ନାହିଁ। ଚାଲ ଚାଲ, ମତେ ଛାଡ଼ି ଚାଲ। ତୋର ଏଇ ବ୍ୟାଗ, ତୁ ଗାଡ଼ିରେ ଆସିବୁନୁ କି? ଆଜି ଯା ଭାରି ମନ୍ଦାର ଆଡ଼େ ବୁଲିକିନି ଟିକେ ପଳେଇ ଆସିବୁ ଗାଡ଼ିରେ। ହଁ, ଆଉ ସେଇଥିପାଇଁ କହିଲି ମତେ ଯିବରେ ମନ୍ଦାର ଆଡ଼େ ଟିକେ ବ୍ରିଜ ମନ୍ଦାର ଟିକେ ବୁଲିକିନି ପଳେଇ ଆସିବୁ। କେମିତି ହଉଛି ସେ ବାଇଗଣୀ ଆଗେ। ଚାଲ, ମତେ ଛାଡ଼ି ଚାଲ, ପଳେଇବା। ସାନ ନାନୀ ଏଠି ଆଳୁ ବରା ବିକୁଛନ୍ତି, ଆମେ ଖାଉଛୁ। ଆଉ କେତେ ରଖିଛ? ଆଉ ନାଇଁ ରେ, ଯୋଡ଼େ ଯାହା ମା ଝିଅ ପାଇଁ ରଖିଥିଲା।
ଆଉ ଯୋଡ଼େ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଅନୁଷ, ମୋ ଚ୍ୟାନେଲ୍ ଗାୟତ୍ରୀ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ଅଛି। ମେଡ଼ିକାଲ ବାହାରିଲି। ମୋତେ ଜ୍ୱରଟା ଆସୁଛି କେତେବେଳେ କେତେ ସକାଳେ, କେତେବେଳେ ସନ୍ଧ୍ୟାରେ, ଏମିତି ଏକା ଜ୍ୱର ଆସୁଛି। ସେଥିପାଇଁ ମେଡ଼ିକାଲ। ବର୍ଷା ବି ହେଉଛି, ସେ ଗାଡ଼ି ଆଣି ଛକରେ ଅଛନ୍ତି। ମୁଁ ବି ଚାଲିଲି ମେଡ଼ିକାଲ। ଏବେ ଛତା ଯାଇକି ଯିବି ଛକ ଯାକେ, ସେ ଗାଡ଼ି ନେଇକି ଆସିଛନ୍ତି। ଏବେ ଚାଲିଲେ ଛତାରେ ଛତାରେ ଯିବା ମେଡ଼ିକାଲ ଛକ ଯାକେ ଯିବା ଆମେ, ତାପରେ ଯିବା। ଛାଡ଼ିଗଲା ଟିକେ ମେଘ। କ'ଣ ମୋ ଛତା ଦେଖିଲାକୁ ମେଘ ଛାଡ଼ିଗଲା। ତାହେଲେ ଛତା ବନ୍ଦ କରିଦେବା।
କୋରାପୁଟ ଗସ୍ତରେ ବାବା ଗୁପ୍ତେଶ୍ୱର ଦର୍ଶନ କରିବା ପାଇଁ।
କୋରାପୁଟ ନଉଛ ତମେ? କାଇଁ କୋରାପୁଟ ଡୋରି ନାଗିନି?
ନାଗି ଗୋଟେ ସାଙ୍ଗ ଭଲ ହବ, 22-25 ହଜାର ଟଙ୍କା ଖର୍ଚ୍ଚ ହବ।
ଦି ଜଣ ନହେଲେ ଯାଇ ହବନି ନାଇଁ?
ଆଉ ନାହିଁ, ଆମେ ଧର ଫ୍ୟାମିଲି, ଆଉ ଦୁଇଟା ଫ୍ୟାମିଲି ହେଲେ।
ଦି ଦେ ତିନିଟା ଫ୍ୟାମିଲି ଧରିବେ ଜାଗା।
ତିନିଟା ଫ୍ୟାମିଲି ଧରିବନି, କଣ ହେଇଛି କି?
ମୋଟା ମୋଟା ନ କର।
ତ ମୁଁ ତ ଗୋଟେ ସିଟ୍, ତମର ଗୋଟେ ସିଟ୍ ସରିଲା, ଆମର ଆଉ ଗୋଟେ ସିଟ୍ର ସାନ ଝିଅ, ବଡ଼ ଝିଅ।
ସାନ ଝିଅ କିଏ କୂଳ ଧରିବା ଏତେ ଆଟୁନି?
ନାଇଁ, ସେ ଆଡଜଷ୍ଟ ହବନି, ସେଇଟା କଣ ସିଟ୍ରେ କଣ?
କେହି ନେବେନି କଥା କହୁଛ। ଚାଲିଲୁ ମେଡ଼ିକାଲ, ଘରୁ ବାହାରିଲା କେତେ ମେଘ ଛାଡ଼ିଲା।
କହୁଛ ଗୁପ୍ତେଶ୍ୱର।
ହଉ ଚାଲ, ଆଉ କୋଉ ଗୁପ୍ତେଶ୍ୱର ଯିବା ଆଉ।
ବାବା, ମୁଁ ତ ଠାକୁରଙ୍କ
ବର୍ଷା ଛାଡ଼ି ଯାଇଛି ନା ପୁଣି?
ଛାଡ଼ିଛି, କାଚରେ ପାଣି କୋଉଠି ହଉଛି?
ଟିକେ ଟିକେ ପକଉଛନ୍ତି ନା ଆଉ।
ଯାହା ତମ ଘରକୁ ଅନୁଗୁଳ ଯାଉଛି, ଯା।
ଅନୁଗୁଳ ଯାଉଛି।
ଚଢି ବିଦା କରିଦେବି, ଯା।
ସୋନାଲି ଗାଡ଼ିଟା ଯୋଉଟା।
ସୋନା କଷା ଯାଉନାହାନ୍ତି, ସେଇ ଯାହା ଲକ୍ଷ୍ମୀ ଶିବ ଫିବ ଯାଉଛନ୍ତି।
କାଇଁ ଜାଣିନ ନା?
ନହେଲେ କାମାକ୍ଷା, ନହେଲେ ତାଳଚେର ଓହ୍ଲେଇ ଦେବେ, ଲେଖା ହେଇଥିବ ଅନୁଗୁଳ।
ଓ, ମାନେ ଏଟା ଖାଇଥିବ କିନ୍ତୁ ମାନେ ସେ ଯିବନି।
ହଁ, ଅର୍ଡିନାରୀ ବସ୍ ନା ଯାଉନି। ଚାଲ।
ମେଡ଼ିସିନ ପାଇଁ ଏକାଥରକେ ମେଡ଼ିସିନ ନେଇକି ଯିବ ଘରକୁ।
ସେ ନେବି ତମକୁ ଗୋଟେ ଖୋଇବି।
କଣ ଖୋଇବ ମତେ?
କଣ ଗୋଟେ ଦୋସା।
ଦୋସା ମୁଇଁ ଖାଏନା, ମୁଇଁ ଖାଇ ସାଙ୍ଗେ ସାଙ୍ଗେ ମୋ ପେଟ ଫୁଲ। ମୁଇଁ ପିଠା ଖାଇଦିନି ପଳେଇଆଇଲି। ମୁଁ ଖାଇଥିଲି କି?
ଖାଇଥିଲି ଛୋଟ।
ମୁଁ ଖାଇନଥିଲି ବା।
ପଇସା ଯିବା ଆଜି। କୁଆଡ଼େ ବୁଲୁଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। କାଗଜ ଦିଅ।
କାଗଜ ତମକୁ ଦେଲି ପରା।
ଏଇ ବ୍ୟାଙ୍କ ରଖେ ଗାଡ଼ି।
ତମେ ବଇଜି ଗାଡ଼ି ତମେ ଜାଣିବ।
ତମେ କାହିଁକି ଯାଆନ୍ତ କି?
ମୁଁ ଯାଏନି।
ହଁ, ଦେଖିବ।
ଗଲେ ମେଡ଼ିସିନ ଆଣିବା ପାଇଁ। ଏଇଟା ତାଙ୍କ ସାଙ୍ଗ ଦୋକାନ, ପ୍ରଧାନମନ୍ତ୍ରୀ ମେଡ଼ିସିନ। କିନ୍ତୁ ଆମେ ଆର ମେଡ଼ିସିନଟା ନେଉଛୁ, ପ୍ରଧାନମନ୍ତ୍ରୀଟା କାପୁନି ଆମକୁ। ଭାଇ ବସିଛନ୍ତି ଭିତରେ। ଏବେ ଆମ ଭୁବନରେ ସବୁ ଦୋକାନ ଖାଲି ସେଲ୍ ଲାଗିଛି। ତାଙ୍କ ଦୋକାନ ଲାଗିଛି, ଆମ ମାଲିକ ଦୋକାନ ଲାଗିଛି, ସବୁ ଖାଲି ସେଲ୍ ସେଲ୍ ସେଲ୍। ପୁରାପୁରି 1 ବାଜିବ। ଏବେ ଦେଖନ୍ତୁ ଆମର ପରିବା ଅଣା ହେଇଛି। ଆଉ 2 ମାସ ପରେ ଆକ୍ଚୁଆଲି ଟମାଟର ପାଟିରେ ବାଜିବ। ମାନେ ଯେଉଁ ଟମାଟର ହାଇବ୍ରିଡ଼ ରେଟ୍ରେ ଆଜି 50 ଟଙ୍କାରେ ଆଣିଛନ୍ତି ସବୁ ଜିନିଷ, 50 ଟଙ୍କା। ଦେଖେଇ ଏଇ ଦେଖନ୍ତୁ, ବାଇଗଣ 50, ବାଇଗଣ କିଲୋ 50। ଜହ୍ନିଟା କେତେ କହିଲେ? ଆଉ ଏତେ ମୁଁ ଏଟା ପଚାରିନି। ଆଉ ହେଲା ଟମାଟୋ, କଞ୍ଚା ଟମାଟୋ ଚାରିଟା ଆସିଛି। ଆଉ ଏଇସବୁ ରେଟ୍ରେ ଠିକ୍ ମୁଁ ଜାଣିନି, ମୁଁ ଖାଲି କହିଦେଲି ଖାଲି ବାଇଗଣ 50, ଟମାଟର 50, ଆଉ ସବୁ ସେଇ 25 30। ଜହ୍ନି, ଝୁଡ଼ଙ୍ଗ ବି, ଝୁଡ଼ଙ୍ଗ 12 ଟଙ୍କା ଲେଖା ବିଡ଼ା ହେଉଛି। ତ କମ୍ ହେଇଛି ଟିକେ, ମଣିଷ ଟିକେ ଶାନ୍ତିରେ ଖାଇବ ପନିପରିବା ଟିକେ, ତରକାରୀ ଏନିକା। ଟେକା ଆକାରରେ ଖାଇ ଖାଇ ମଣିଷ ଦିନ ଯାଉଥିଲା ଲୋ ମା। ଏତେ ଦିନକେ ପରିବା ହେଇଛି। ପୋଟଳ ଆଳୁ ବସେଇ ଦେଇଛି, ଭାତଟା ହେଇନି। 12ଟା ହେଲାଣି, ମେଡ଼ିକାଲରୁ ଆସିଲି ନା, 12ଟା 10 ହେଲାଣି। ଆସିଲା ପରେ ଆଉ ଏଠି ଦୁଇଟା ଆଳୁ ସିଝା ଥିଲା, ଆଉ କ'ଣ କରିବି? ଆଳୁ ସିଝା ଅଛି ଯେହେତୁ, ଆଉ ସକାଳେ ଭାଜିଥିଲି ଭଜା, ଝୁଡ଼ଙ୍ଗ, ଭେଣ୍ଡି, ଟମାଟୋ, ଯେଉଁ ଆଳୁ ଭାଜିଥିଲି ଭଜା। ମୁଁ ବି ଖାଇନି, ଖାଲି ଖାଇଛନ୍ତି ପିଠାଟା ଖାଇକି ଯାଇଛି। ସେ ଭଜା ଥୁଆ ହେଇଛି, ଆଳୁ ସିଝା ତ ଅଛି। ଆଉ ସାନ ତ ତାଙ୍କ ଡାଲିକି ତରକାରୀ ଆଣିଦେଇଛି, ଯେତେବେଳେ ଖାଇବ। ସେ ପୋଟଳ ଆଳୁ ହେଇଯିବ। ଆଉ ଇଏ ହଉଥାଉ, ଏଇ ଯିବା ପରିବା ସବୁ କରିଦେବା। କାଲି ମୋ ବଡ଼ ଝିଅ ଖୋଜୁଥିଲା, ମାମା ବଜାରକୁ ଟମାଟର ଆସୁନି, ବାପା କାହିଁ ଆଣୁନାହାନ୍ତି? ଯାହା ହଉ, ତା ବାପା ତା ମନ କଥା ବୁଝିପାରିଲେ, କେମିତି ଜାଣିପାରିଲେ। ଆକ୍ଚୁଆଲି ରେଟ୍ ସକାଶେ ବୋଲି ଆମେ ଆଣିନଥିଲୁ, ଆଜି ରେଟ୍ କମିଯାଇଛି, ଟିକେ ଆଣିଦେବୁ। ପରିବା ସବୁ ପୁରେଇଦିଏ, ଏ ଭିତରେ ଆଳୁ ପୋଟଳ ଭଜା ହଉଥାଉ, ତାପରେ ତରକାରୀ କରିବା। ମାନେ ତମର ଯାହା ହେଲା ବି ମାନସିକ ସବୁ ଏ କାମ କରୁଛି ଆ।
ଫାଡୁ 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 ଫାଡୁ।
ସବୁବେଳେ କ'ଣ ଧମକଉଛ ମତେ?
ଚାବି।
ପର୍ସ ଦିଅ, ଚାବି ଦିଅ।
ଏଟା କ'ଣ ଦେଇକି ଲାଭ? ରହିଥା ଟିକେ।
ଦରକାର କିଛି ନାହିଁ।
ନାଇଁ, ଥାଉ, ଏଟା ଥାଉ, ଦବାକୁ ଇଏ ପଇସା। ଛତାଟା ଦେଇ ସିଲେଇ କରିବା 1.5 ବର୍ଷ ପରେ।
ଦେଇଛ?
ନୂଆ ଛତାଟା ହଜି ମୋ ମନ କ'ଣ ଲାଗେ ପୁରା ଦେଇକି ସିଲେଇ କରିବା।
ଆଉ ଏବେ ଦେଖନ୍ତୁ, ପୁରା ଆମର ପାଗ ଚେଞ୍ଜ।
ସପି ଭାଇକି ଦେଲି।
ମାନେ ପୁରା କଳାହାଣ୍ଡିଆ ମେଘ ଲୋ ମା।
ଆଉ ମୁଁ ଆସି ଖାଲି ଶୋଉଛି, ଗଡୁଛି, ଚାହା କରିକି ଦଉଛି।
ସପି ଭାଇ ଆମର କଷ୍ଟମର। ହେଲା।
ଚାହା କରି ଦେଇଛୁ, ପ୍ୟାଣ୍ଟ ସାର୍ଟ ଗୋଟେ ଝିଅଟେ ଆସିକିନା ଖାଇକିନା ପକେଇ ଦେଇଛି। ଦେଖନ୍ତୁ।
ବାସନ ମାଜି ଦେଇଛି।
ଲୁଣ ଡବା କୁଆଡ଼େ ପଡ଼ିଛି?
ଲୁଣ ଡବା ସେଠି ରୁହେ ସବୁବେଳେ।
ହୁଁ, ବାପାକୁ ଚାହା କରି ଦେଲୁ, ମାମାକୁ ନାହିଁ।
ମୁଁ ତୋତେ ପଚାରିଛି ଏ କଥା ତ କରେ, ତମେ ଚାହା କରୁଛୁ, ମନା କଲୁ କଲୁ ନାଇଁ ନା ମୁଁ ପିଇବିନି।
ମୁଁ କହିଲି ଦେଖିଆ, ନାଇଁ କଲେ ବି ମୋ ଝିଅ ମତେ କହିକିନି ଦଉଛି ନା ନା ଦେଖ।
ବାବା ଦେଖିଲ?
କଣ ପାଇଁ ଦବ? ମାମା ମା ପିଇବନି କି? ମା
ଦେଖ ଦେଖ, ଏମିତି ହେଦିନ ମତେ କହିଲ, ମନା ପଚାରି ମନା କଲା, ଲାଷ୍ଟରେ କହୁଛି ଖାଲି ବାପାର ଛୁଆ, ଖାଲି ବାପାକୁ ଚାହା କରି ଦଉଛି।
ପାଟି ପାଟି ଯାଏ
ଆଉ ତୁ ବାପାର ଛୁଆ, ବାପା।
ଦେଖୁନ, ଏଇ ସବୁ କଥା ଏଇ କଥାଟା ଉଠଉଛି।
ଝିଅ ଅନ୍ଧାର ହେଇଗଲା। ହଜିଯିବ ଗାଡ଼ି।
ନା ବାସନ ମାଜି ତ ତୋର ଟିଫିନ ପଡ଼ିଛି ଗୋଟେ, ବ୍ୟାଗ ଥୁଆ ହେଇଛି ଗୋଟେ।
ବ୍ୟାଗଟା ରହିବ ନା, ବ୍ୟାଗରେ ବହି ଖାତା ଅଛି।
416 ଟଙ୍କା ହେଇଥିଲା, ଏଟା କଟିବ। ଆଗରୁ ଗୋଟେ ଧଳା ପ୍ୟାଣ୍ଟ ଆଣିଥିଲି, ମାଗଣା ଦେଇଥିଲେ ଯୋଉ କୋରୋନା ଟାଇମରେ।
ସେଟା ବାପା ପକେଇଦେଲେ ବା।
ହେଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇ, ପ୍ୟାଣ୍ଟଟା ପିନ୍ଧିଲେ ଜଣା ପଡୁନି ଫୁଲ୍ କି ହାଫ୍, ସେଟା ପିନ୍ଧିକି ଯାଇ ହବନି।
ଏ ବାହାରିଲେ ଗାଡ଼ି ଥୋଇବା ପାଇଁ।
ଗାଡ଼ି ନଥୋଇଲେ ହବନି, ବାଟ ନାହିଁ।
ବର୍ଷା ମାନେ ଠିକ ପାଗ ଦେଲା। ଏଟା ଆକ୍ଚୁଆଲି ଲାଇଟ୍ଟା ମାରିଦେଲେ ଦେଖାଯାଉଛି ଫର୍ଚା, ପୁରା ଅନ୍ଧାର ହେଇଯାଇଛି।
ବର୍ଷା ହଉଛି?
ହଁ, ହଉଛି।
ଚାଲିକି ପଳେଇଯିବି।
ତମ ମୋବାଇଲରେ ମୁଁ କେତେବେଳେ ଚାର୍ଜ ସାରିଲି କି? ହଁ।
କଣ କହୁଛୁ ଶୁଣ।
ବାୟାଣୀ କହିଦେ, କହ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା କହିଦେ। କହୁନ, କହିଦେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆମର ଦେଖନ୍ତୁ ଲାଇନ୍ କଟି ଯାଇଛି। ଲାଇନ୍ ରାତି 10ଟା 11ଟାରେ ଆସିବ।
ରାତି 11ଟାରେ। ରାତି
11ଟାରେ, 11ଟାରେ ନୁହେଁ।
11ଟା?
10ଟାରେ।
ଏମା।
10ଟାରେ।
11ଟା?
ଏ 10ଟାରେ ବାପା ଉଠେଇକି ଆଣିବେ କାକେଇକି।
ତୋତେ ବାପା ତଳୁ କାଖେଇକି ଆଣିଥିବେ। ଆଁ, ତୁ ଏମିତି ସେ ମୁଁ କାହିଁ ଆଣିବାକୁ ଯିବି? ମୁଁ ତ ନିଜକୁ ନିଜେ ଅକ୍ଷମ, ଚାଲି ବୁଲି ପାରୁନି, ଆଉ ତମ ଛୁଆକୁ ଚାଲିକି ଆଣିବି?
କରନି ଆମର ହେଇଯିବ।
ଅନ୍ଧାର ହେଇଯାଇଛି, କେତେ କେତେ ଅନ୍ଧାର।
ପେଟ ଦୃଷ୍ଟି ହେଇଯିବ ଆମର।
ତମ ପେଟ ଦୃଷ୍ଟିଆ ହଉଛି? ଏ ଅନ୍ଧାରରେ ତମ ପେଟ କାହିଁ ଦୃଷ୍ଟିଆ ହବ?
ଏବେ ଚାହା ପିଆ ସରିଲା ଆଉ 7ଟା ହେଲାଣି, ଯିବା ହେଉଛି ରୋଷେଇ କରିବା।
କରିବା ପଇସା।
କ୍ଷୀରଟା।
ଉଁ?
ମେସେଜ ଆଇଲାଣି ମୋବାଇଲ।